ତ ଆପଣମାନେ ଜାଣିଥିବେ, OSSSC ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ଆପଣଙ୍କର ଆସିଥିଲା, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ସ, ଯେଉଁଟାକି ଗ୍ରୁପ୍ ସିରେ, ତ ଆପଣଙ୍କର ଏକ୍ଜାମଟି 30 ଜାନୁଆରୀରେ ଆପଣଙ୍କର ହେବା ପାଇଁ ଯାଉଛି। ତ ବହୁତ ସାରା ପିଲାମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ପାଠ ପଢ଼ିବା ଚିନ୍ତା ରହିଛି, ଆଉ ଗୋଟେ ଏପଟେ ଚିନ୍ତା ରହୁଛି ଯେ କି ଓମିକ୍ରନ୍ ପାଇଁ ଯେଉଁ ଚିନ୍ତା। ତ ବହୁତ ସାରା ପିଲାମାନେ ଏବେ ମୋତେ ଜଣାଉଛନ୍ତି କି ସାର୍, ଓମିକ୍ରନ୍ ପାଇଁ ଯେଉଁ ଗାଇଡ଼ଲାଇନ୍ଟି ବର୍ତ୍ତମାନ ଜାନୁଆରୀ ମାସରେ ହେଇଛି, ତ ଏହାକୁ କିଛି ଫରକ ପଡ଼ିବ କି OSSSC ଯେଉଁ ଏକ୍ଜାମରେ? ତାହା ଛଡ଼ା ଆପଣମାନଙ୍କ ମନରେ ଆଉ ମଧ୍ୟ ପ୍ରଶ୍ନ ରହୁଛି, ସାର୍, ଯେହେତୁ 30 ତାରିଖରେ ହେବ, ଏହାର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ତ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ପ୍ରଥମଟା ଆପଣଙ୍କୁ କ୍ଲିୟର କରିବି। ଦେଖନ୍ତୁ, ଆପଣମାନେ ଯଦି ଅଫିସିଆଲ୍ ସାଇଟ୍ ଯାଇକି ଦେଖିବେ, ତ ବର୍ତ୍ତମାନ ସେମିତି କିଛି ବି ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ସେମିତି କିଛି ନୋଟିଫିକେସନ୍ ଆସିନି କି ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେବା ପାଇଁ। ସେଥିପାଇଁ ଆପଣମାନେ ଚିନ୍ତା ନ କରିକି ଆପଣମାନେ ପାଠପଢ଼ା ଜୋରସେ କରନ୍ତୁ। ତା ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଏକ୍ଜାମ୍ ପୋଷ୍ଟପୋନ୍ ନ ହେଉ, କାହିଁକିନା ଟାଇମ୍ ଏତେ ଚାଲିଯାଇଛି, ଯେଉଁଟାକି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କି ଏକ୍ଜାମ୍ କେବେ ହେବ। ତେଣୁ କରିକି ଯେଉଁମାନେ ବି ଘରେ ରହିକି ପାଠ ପଢ଼ୁଛନ୍ତି, ଯେଉଁମାନେ କିଛି କୋଚିଂ ହେଉନାହାନ୍ତି, ଯେଉଁମାନଙ୍କର ସିଚୁଏସନ୍ ଖରାପ କି ସେମାନେ ଚାହିଁଲେ ବି କିଛି କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏକ ମୁଁ ସରଳ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ଜରିଆରେ ଯଦି ଆପଣମାନେ ଫଲୋ କରିବେ, ତ ନିହାତି ରୂପେ ଆପଣମାନେ 50 ସ୍କୋର ଆପଣମାନେ କରିପାରିବେ ପରୀକ୍ଷାରେ। ତ ଆପଣମାନେ ଯେମିତିକି ଜାଣିଥିବେ, ବର୍ତ୍ତମାନ ମାଇନସ୍ ମାର୍କିଂ ବର୍ତ୍ତମାନ ଅଛି। ତେଣୁକରି ମାଇନସ୍ ମାର୍କିଂରେ ଆପଣମାନେ ଶିକାର ନ ହୁଅନ୍ତୁ। ମୁଁ ସେଇଭଳି ଭାବରେ ଟ୍ରିକ୍ ଦେବି। ତାହା ସହିତ ଆପଣମାନଙ୍କ ପାଖ ଯଦି କିଛି ସେମିତି ବହି ନାହିଁ, ତାହେଲେ ମୁଁ ଆପଣଙ୍କୁ ମାଗଣାରେ ମଧ୍ୟ PDF ଯୋଗାଇବି, ଯେଉଁ PDFଟି ଆପଣମାନେ ଆଉଟସାଇଡ଼୍ରେ ଆପଣମାନେ ପରଚେସ୍ କରୁଛନ୍ତି ପଇସା ଦେଇକି। ମୁଁ ଆପଣଙ୍କୁ ଫ୍ରିରେ ଦେବି, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। କିନ୍ତୁ ଆଉ ଗୋଟେ ଆପଣଙ୍କ ଡାଉଟ୍ କ୍ଲିୟର କରୁଛି, ଯେଉଁଟାକି ଏକ୍ଜାମର ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯେହେତୁ 30 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ଆପଣମାନଙ୍କର ସମସ୍ତଙ୍କୁ ମୋବାଇଲ କି ମେସେଜ୍ ଆସିବ, ଆପଣଙ୍କ ଇମେଲ୍ ଆଇଡ଼ିକୁ ମେସେଜ୍ ଆସିବ। ଆପଣମାନଙ୍କୁ 15 ତାରିଖ ଭିତରେ ଆପଣମାନଙ୍କର ସାଇଟ୍ ଖୋଲିଯିବ, ଯେଉଁଟାକି ଡାଉନଲୋଡ଼୍ କରିବା ପାଇଁ। ତାହା ସହିତ OSSSC ତାର ଏଇଠି ଗୋଟେ ସାଇଟ୍ରେ ତାର ଗୋଟେ ନୋଟିଫିକେସନ୍ ଜାରି କରିବ ଯେ କି ହଲ୍ ଟିକେଟ୍ ଡାଉନଲୋଡ଼୍ କରିବା ପାଇଁ। ବୁଝିପାରିଲେ? ଆପଣଙ୍କ ମୋବାଇଲକି ସୂଚିତ କରାଯିବ, ମେସେଜ୍ ଆସିବ, ତା ସହିତ ଇମେଲ୍ ଆଇଡ଼ି ମେସେଜ୍ ଆସିବ। ତାହା ସହିତ ଆପଣଙ୍କୁ OSSSC ତରଫରୁ ଏଠି ଗୋଟେ ନୋଟିଫିକେସନ୍ ଜାରି କରାଯିବ। ତା ସତ୍ତ୍ୱେ ଆପଣଙ୍କୁ ପୁଲିସ୍ ଡିଫେନ୍ସ ଜବ୍ ରେଟ୍ରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ। କିନ୍ତୁ ଆପଣମାନେ 15 ତାରିଖ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ବୋଲିକି ଏଠି କୁହାଯାଉଛି। ବାକି ଆସନ୍ତୁ ଆମେ ଜାଣିବା, ଗୋଟେ ଡାଉଟ୍ ରହୁଛି ଯେ କି ଓମିକ୍ରନ୍ ପାଇଁ ଯେଉଁଟା ସିଚୁଏସନ୍ ବର୍ତ୍ତମାନ ଯେଉଁ ରହିଛି, କରୋନା ସିଚୁଏସନ୍ ପରେ ଓମିକ୍ରନ୍ ଯେଉଁ ସିଚୁଏସନ୍ଟି ଆଇଲା, ବର୍ତ୍ତମାନ ରାଜ୍ୟରେ ଆମର 23ଟି ଓମିକ୍ରନ୍ ଆପଣଙ୍କର ଆକ୍ରାନ୍ତ ଚିହ୍ନଟ ହେଲାଣି। ଠିକ୍ ଅଛି। ତେଣୁକରି 23 ଜଣରୁ ଦିନକୁ ଦିନ ବଢ଼ୁଛି। ଯେହେତୁ ବର୍ତ୍ତମାନ ଆମର ଓଡ଼ିଶାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଚାଲିଛି, କିନ୍ତୁ ଏହାକୁ କିଛି ମାନେ କିଛି ପ୍ରଭାବ ପଡ଼ିବ କି? ଦେଖନ୍ତୁ, ପ୍ରଭାବ ତ ପଡ଼ିବ କି ନାହିଁ, ସେଇଟା କାହା ହାତରେ ନୁହେଁ, ସେଇଟା ଭଗବାନଙ୍କ ହାତରେ କଥା। ତେଣୁ କରିକି ଆମେମାନେ ସମସ୍ତେ ଯଦି ଜନସାଧାରଣ ଯଦି ସଚେତନ ରହିବା, ତାହେଲେ ଏଇଟା ହେଇପାରିବ ନାହିଁ। କିନ୍ତୁ ସେମିତି କିଛି ନ ହଉ, ଆପଣମାନେ ଭଗବାନଙ୍କୁ ଡାକନ୍ତୁ। କିନ୍ତୁ ଓମିକ୍ରନ୍ ପାଇଁ ସେମିତି କିଛି ବି ହେବ ବୋଲି ଯାହା ମୋତେ ଲାଗୁନାହିଁ। ତେଣୁକରି ସେଠି OSSS ତରଫରୁ କିଛି ବି ସିଏ ବର୍ତ୍ତମାନ ଡିକ୍ଲେୟାର ମଧ୍ୟ କରିନି। ଠିକ୍ ଅଛି। ତ ଏଟା ହେଉଛି କ୍ଲିୟର, ଆପଣମାନେ ସେମିତି ଚିନ୍ତା କରିବା ନାହିଁ। କିନ୍ତୁ ପାଠ ପଢ଼ାପଢ଼ି ବର୍ତ୍ତମାନ ପ୍ରିପାରେସନ୍ ଜୋରସେ ବଜାଇ ରଖନ୍ତୁ। ଆପଣମାନଙ୍କୁ ମୁଁ ଗୋଟେ ଷ୍ଟଡି ପାଇଁ ଗୋଟେ ପ୍ଲାନିଂ ଦେବି, ଗୋଟେ ବହି କହିବି, ସେ ବହି ଆପଣମାନେ ପଢ଼ାପଢ଼ି କରନ୍ତୁ। ଯେଉଁମାନେ ବି ସ୍ପେଶାଲି ଘରେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କୁ ମୁଁ ସ୍ପେଶାଲି କହିବି, ଆପଣମାନେ କୌଣସି ପ୍ରକାର କୋଚିଂ ନେବା ଆପଣଙ୍କୁ ଆବଶ୍ୟକ ନାହିଁ। ଯେହେତୁ ଘରେ ଆପଣଙ୍କର ସିଚୁଏସନ୍ ଖରାପ ଥିବ, ପଇସା ପତ୍ର ନଥିବ, ତେଣୁ କରିକି ନିଜେ ବସିକି ଆପଣ ପାଠ ପଢ଼ିବେ। କେମିତି ପଢ଼ିବେ, କେଉଁ ଶୈଳୀରେ ପଢ଼ିବେ, ଆପଣମାନଙ୍କୁ ଟୋଟାଲ୍ ମୁଁ ଆପଣଙ୍କୁ ପୁରା ପ୍ରାଞ୍ଜଳ ଭାବରେ କହିଦେବି। ଯେଉଁମାନେ ଆମ ସବସ୍କ୍ରାଇବର, ସେମାନଙ୍କୁ ଫାଇଦା ମିଳିବ ବୋଲି ମୁଁ ଏଥିରେ ଆଶା କରୁଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ। ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ନେଇ ଆସିବି। ଆପଣଙ୍କ ପାଖରେ ଆଉ ସମୟ ନାହିଁ, ମାତ୍ର ଆଉ 25 ଦିନ। ଏଇ 25 ଦିନ ଭିତରେ ଯଦି ଆପଣମାନେ ନିଜକୁ ଷ୍ଟ୍ରଙ୍ଗ କରିପାରିବେ, ତ ନିହାତି ରୂପେ ଆପଣ 50 ସ୍କୋର ଆଣିପାରିବେ। କିନ୍ତୁ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକମାନେ ଆପଣମାନଙ୍କୁ କହୁଛନ୍ତି, 180ରୁ ଆପଣଙ୍କୁ 80 ରଖିବାକୁ ପଡ଼ିବ, କିଏ କହୁଛି 60 ରଖିବାକୁ ପଡ଼ିବ, କିଏ କହୁଛି 70 ରଖିବାକୁ ପଡ଼ିବ। ତ ଏମିତି ଭିତରେ ଆପଣ ସମସ୍ତେ କନଫ୍ୟୁଜ୍ ହେଉଛନ୍ତି। ତେଣୁ କରିକି ଦେଖନ୍ତୁ, କନଫ୍ୟୁଜ୍ ହେବା ଆବଶ୍ୟକ ନାହିଁ। ଆପଣମାନେ ଜାଣିଥିବେ ଏଇଟା କମ୍ପିଟେଟିଭ୍ ଏକ୍ଜାମ୍। ତେଣୁକରି ପିଲାମାନେ ଯେଉଁଭଳି ଭାବରେ, କ୍ୟାଣ୍ଡିଡେଟ୍ ମାନେ ଯେଉଁଭଳି ଭାବରେ ଏକ୍ଜାମ୍ ଦେବେ, ତ ଯେଉଁଭଳି ଭାବରେ ସ୍କୋର କରିବେ, ତ ସେଇ ହିସାବରେ କଟଅଫ୍ ଯିବ। ଦେଖନ୍ତୁ, କଟଅଫ୍ଟା ଆକ୍ଚୁଆଲି କାହା ହାତରେ ନାହିଁ। ଦେଖନ୍ତୁ ବନ୍ଧୁ, କଟଅଫ୍ଟା କାହା ହାତରେ ନାହିଁ, କେତେ କଟଅଫ୍ ଯିବ। ମେ ବି ଦେଖନ୍ତୁ 180ରୁ 120 ଯାଇପାରେ, ମେ ବି ଆପଣଙ୍କର 180ରୁ ଦେଖନ୍ତୁ 70 ଯାଇପାରେ, କି ମେ ବି 180ରୁ ଆପଣଙ୍କର 50ରୁ 60 ଯାଇପାରେ। ତେଣୁ କରିକି କଟଅଫ୍ଟା ଆକ୍ଚୁଆଲି ପିଲାମାନଙ୍କ କ୍ୟାଣ୍ଡିଡେଟ୍କୁ ଡିପେଣ୍ଡ କରୁଛି। ତେଣୁ କରିକି ମାନେ ଗୋଟେ ପର୍ଟିକୁଲାର ମାନେ କିଛି କଟଅଫ୍ ନଥାଏ। ତ ଆପଣମାନେ ଯେଉଁମାନେ କଟଅଫ୍କୁ ନେଇ ଯେଉଁ ଚିନ୍ତା କରୁଛନ୍ତି, କେତେ କଟଅଫ୍ ଆସିବ, କେତେ ମାର୍କ ରଖିଲେ ହେବ, ତ ସେମିତି କିଛି ନାହିଁ। କୌଣସି କଟଅଫ୍ର ଗୋଟେ ସଠିକ୍ଟା ନଥାଏ, ଏଇଟା କ୍ୟାଣ୍ଡିଡେଟ୍ ମାନଙ୍କୁ ଏଇଟା ଡିପେଣ୍ଡ କରୁଛି। ଠିକ୍ ଅଛି। ତେଣୁ କରିକି ଆପଣମାନେ ସେଇ କଟଅଫ୍କୁ ଏତେ ଚିନ୍ତା କରିବା ଆବଶ୍ୟକ ନାହିଁ, ଆପଣ ପାଠ ପଢ଼ାକୁ ଚିନ୍ତା କରନ୍ତୁ। ମୁଁ ଆପଣମାନଙ୍କୁ ସରଳ ଟିପ୍ସ ଦେବି, ଯେଉଁଟାକି ଘରେ ରହିକି ଆପଣମାନେ ପାଠ ପଢ଼ିପାରିବେ। କେମିତି ପଢ଼ିବେ, କେଉଁ ଭାବରେ ପଢ଼ିବେ, କେତେ ଟାଇମ୍ ପଢ଼ିବେ, ତ କେଉଁ ଜିନିଷକୁ ଆପଣ ଫଲୋ କରିବେ, ତାକୁ ମଧ୍ୟ କହିବି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ମାଗଣାରେ ମୁଁ PDF ମଧ୍ୟ ଯୋଗାଇ ଦେବି ଟେଲିଗ୍ରାମରେ। ଟେଲିଗ୍ରାମ ଲିଙ୍କ୍ ଆପଣମାନଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ପାଇବେ। ଆପଣମାନେ ସମସ୍ତେ ଟେଲିଗ୍ରାମ।
ଜଏନ୍ କରିଦିଅନ୍ତୁ। ଆପଣଙ୍କୁ ସମସ୍ତ ଆପଣଙ୍କର ଯାହା କିଛି XYZ ଯାହା କିଛି ଅଛି ମୋ ପାଖରେ, ମୁଁ ଆପଣଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ କରିବି ମାଗଣାରେ। ଆପଣମାନେ ଘରେ ବସିକି ପ୍ରିପାରେସନ୍ ମଧ୍ୟ କରିପାରିବେ।